ବିଧାନସଭାରେ ସାର ତାତି, ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ଗୃହ। ସେପଟେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ କାଉଣ୍ଟର ପାଇଁ ବିଜେପି ଆଣିଲା ସ୍ୱାଧିକାର ଭଙ୍ଗ ଅଭିଯୋଗ। ବାଚସ୍ପତିଙ୍କୁ ନ ଜଣାଇ ଗଣମାଧ୍ୟମରେ ଜଣାଇଥିବାରୁ ନୋଟିସ୍ ଦେଇଛି ବିଜେପି। ରାଜ୍ୟରେ କେବେ ଦୂର ହେବ ଶିକ୍ଷକ ମରୁଡ଼ି ସମସ୍ୟା? 17 ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 1404 ଅଧ୍ୟାପକ ପଦବୀ। ସେପଟେ 105 ବ୍ଲକରେ ନାହାନ୍ତି ଶିକ୍ଷା ଅଧିକାରୀ। ପ୍ରାଥମିକ ବିଦ୍ୟାଳୟରେ 45,000 ଓ ସେକେଣ୍ଡାରୀ ସ୍କୁଲରେ ଖାଲି ପଡ଼ିଛି 9000 ଶିକ୍ଷକ ପଦବୀ। ଶିକ୍ଷାନୁଷ୍ଠାନରେ ଛାତ୍ରୀ ନିର୍ଯାତନା ଚିନ୍ତା। ରାଜ୍ୟର 9ଟି ଜିଲ୍ଲାରେ ରୁଜୁ ହୋଇଛି ଛାତ୍ରୀ ନିର୍ଯାତନାର 32ଟି ମାମଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସରକାରୀ ହାଇସ୍କୁଲରେ ସର୍ବାଧିକ 11ଟି ମାମଲା। 17 ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା। ନିର୍ଯାତନାର ଶିକାର ହୋଇଛନ୍ତି 19 ଜଣ ଛାତ୍ରୀ। ପତ୍ନୀ ହନ୍ତାକୁ ନିସ୍ତାର ନାହିଁ। ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ସାହୁ ହତ୍ୟା ଅଭିଯୁକ୍ତ ଦୀପକ ରାଉତ ପାଇଁ ବଢ଼ିଲା ଅଡ଼ୁଆ। ଦୁଇ ପତ୍ନୀଙ୍କ ମୃତ୍ୟୁ ମାମଲାକୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କଲା ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ସେପଟେ ଅପର୍ଣ୍ଣା ଡେଥ୍ କେସ୍ ରିଓପନ୍ କରିବାକୁ ଖୁଣ୍ଟୁଣି ଥାନାରେ ଅପିଲ କଲେ ପରିବାର ଲୋକ। ପୁରୀରେ ଭଙ୍ଗା ହେବ ବେଆଇନ ବିଲ୍ଡିଂ। କେବଳ ସମୁଦ୍ର କୂଳରେ ଗଢ଼ି ଉଠିଛି 200ରୁ ଅଧିକ ବେଆଇନ କୋଠା। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଲେ ଜିଲ୍ଲାପାଳ। ସେପଟେ କାଠଗଡ଼ାରେ ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି PKDA କର୍ତ୍ତୃପକ୍ଷ ବଡ଼ବଡ଼ିଆଙ୍କୁ ସୁରକ୍ଷା ଦେଇ ସାଧାରଣ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ। ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି କାମରେ ଲାଗୁନି କଳିଙ୍ଗ ଷ୍ଟୁଡିଓ। ଶୁଭୁନି ଲାଇଟ୍, କ୍ୟାମେରା, ଆକ୍ସନର ଶବ୍ଦ। ନବକଳେବର ପରେ ବି ହୋଇପାରୁନି ଉଦ୍ଘାଟନ। ନଷ୍ଟ ହେବାକୁ ବସିଲାଣି ନୂଆ ଲାଗିଥିବା ଜିନିଷ। କ'ଣ କହୁଛନ୍ତି ସିନେ ସମୀକ୍ଷକ, ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।